ଇଏ କୋଶ୍ଚିନ୍ଟା ଗୋଟେ କିଏ ଢାବା ମାରିକି ଲେଖିଛି।
ନା ମ, ଚୋରି ଲିକ୍ ହେଇଛି ମୁଁ।
ନା, ସିଏ ଅନୁମାନ କରିକି ଲେଖିଛି, ଖାଲି ଉପର ଗୁଡ଼ାକ ମିଶୁଛି, ଭିତର କୋଶ୍ଚିନ୍ କିଛି ମିଶୁନି। ମୁଁ ତ
ମ୍ୟାଡ଼ାମ, ଆମ ମୁଖ୍ୟମନ୍ତ୍ରୀଙ୍କ ନାଁଟା ପଡ଼ିଛି କି ଦେଖିଲେ? ମନ।
ମୁଁ ଏମିତି କାଇଦା କରିକି ମୋଠୁ ପାଠ ବୁଝିବାକୁ ବସିଛ।
ନାଇଁ,
ତମେ କୌଣସି ପେପର ଧରି ବାହାରକୁ ଆସିବା କଥା ନୁହଁ।
ନାଇଁ, ଯୋଉଟା ଆସୁନି ମୁଁ ଖାଲି ଆପଣଙ୍କୁ ପଚାରୁଛି, ଏଇଟା ଆମର ପଢ଼ା ହେଇଥିଲା କି ନାଇଁ ବୁଝି ଦଉଛି।
ମୋତେ ପଚାରିବ?
ଦେଉନାହାନ୍ତି।
ପରୀକ୍ଷା ବେଳେ ମୋତେ ପଚାରିବ?
ଦଉନାହାନ୍ତି।
ଆରେ ବାବୁ, ତମର ଯଦି ପଚାରିବାର ଥିଲା, ତମେ ଆଗରୁ ଆସି ମୋତେ ପଚାରିଥାନ୍ତ। ଚାଲ ଚାଲ, ତମ ଆଡମିଟ୍ କାର୍ଡ କାହିଁ? ତମକୁ ବର୍ତ୍ତମାନ ଏକ୍ସପେଲ
ମ୍ୟାଡ଼ାମ, ଲେଖା ହେଇଛି "अपना को ମାତୃଭାଷା क्या है?" କ'ଣ ଲେଖିବି ମ୍ୟାଡ଼ାମ ସେଇଥିରେ? ମ୍ୟାଡ଼ାମ କହୁଛି ଓଡ଼ିଆରେ ଲେଖା ହେଇଥିଲେ ମୁଁ ପ୍ରାଞ୍ଜଳ ବୁଝିପାରିଥାନ୍ତି।
ହିନ୍ଦୀ ତମେ ନେଇଛ, ରାଷ୍ଟ୍ରଭାଷା ହଉଛି ହିନ୍ଦୀ, ଆମର ଜାତୀୟ ଭାଷା।
ହିନ୍ଦୀ କୋର୍ସ ତମେ ପ୍ରଥମ କ୍ଲାସରୁ କରିବା କଥା ନା ଆଉ ଅଷ୍ଟମ ଶ୍ରେଣୀରୁ ତମେ ହିନ୍ଦୀ ପକେଇଛ। ହିନ୍ଦୀ 3 ବର୍ଷରେ ସରିବ।
ଦେଖ ବାବୁ, ସେଇଟା
ଆମେ ଓଡ଼ିଆରେ ଭୁଲ ଭାଲ କରୁଛୁ, ପୁଣି ହିନ୍ଦୀ ଆମର 3 ବର୍ଷରେ ହେଇଯିବ।
ତମେ ମୁଣ୍ଡ କାହିଁ ଖରାପ କରୁଛ କହିଲ?
ମୋର ହିନ୍ଦୀର ଟୋଟାଲି ଦୀର୍ଘ ଯାଏଁ ହେଇଛି।
ଦେଖ, ମୁଁ ହଉଛି
ଯା ହିନ୍ଦୀ ସିରିଏଲ ଫିରିଏଲ ଦେଖିକି, ଡାଟି ସିନେମା ଦେଖିଲାରୁ ମୁଁ କିଛି ବୁଝିପାରୁଛି।
କି ସିନେମା?
ଡାଟି ସିନେମା, ଯୋଉ ହିନ୍ଦୀ ସିନେମାଟା, ମୁଁ ତାକୁ 15 ଥର ଦେଖିଲାରୁ ଟିକେ ହିନ୍ଦୀ ଜାଣିପାରୁଛି।
ତମେ ଯେତିକି ସମୟ ସିନେମା ଦେଖୁଛ, ପରୀକ୍ଷା ପୂର୍ବରୁ ମୁଁ ବାରମ୍ବାର କହୁଛି ପିଲାମାନଙ୍କୁ ପାଠ ପଢ଼, ପାଠ ପଢ଼। ଟିଭିରେ, ରେଡ଼ିଓରେ, ସୋସିଆଲ ମିଡ଼ିଆରେ, ଖବରକାଗଜରେ ସବୁଥରେ କେଉଁଠି ମାଟ୍ରିକ ମନ୍ତ୍ର, ମାଟ୍ରିକ ସୂତ୍ର, ମାଟ୍ରିକ ପାସ୍ କରିବାର ବାଟ, ମାଟ୍ରିକ ପାସ୍ କରିବାର ଉପାୟ ସବୁ ବାହାରୁଛି। ସେଇ ଅନୁସାରେ ତମେ ଯଦି ପ୍ରିପେୟାର ହେଇଥାନ୍ତ, ଆଜି ତମେ ଆସି ବାହାରେ ଛିଡ଼ା ହେଇଥାନ୍ତ।
ମ୍ୟାଡ଼ାମ, ଦେଖିଲେ ଏଇଠି କ ସ୍ତମ୍ଭ, ଖ ସ୍ତମ୍ଭ, ମୁର୍ଗୀ ମୋର କୌଆ କୋଇଲିଆ, କ'ଣ କାହିଁକି ଏଗୁଡ଼ା ଲେଖୁଛ?
କାଉଆ,
କ ସ୍ତମ୍ଭ, ଖ ସ୍ତମ୍ଭ। ମ୍ୟାଡ଼ାମ, ମୁର୍ଗୀ ସାଙ୍ଗରେ ଖ ସ୍ତମ୍ଭ ଅଣ୍ଡିଆ ହୋଗା ନା?
ଅଣ୍ଡିଆ।
ଅଣ୍ଡ୍ରା, ଏଇ ଯୋଉ ଇଏ ମ ଅଣ୍ଡା।
ଅଣ୍ଡେ, ଅଣ୍ଡେ।
ହଁ, ଅଣ୍ଡାର ହିନ୍ଦୀଟା କ'ଣ? ଅଣ୍ଡ୍ରା।
ଅଣ୍ଡିରା। ତମେ କାହିଁକି ମାଟ୍ରିକ ପରୀକ୍ଷା ଦଉଛ ମୁଁ ବୁଝିପାରୁନି।
କୋଉଟା ହବ କହୁନାହାନ୍ତି? ବକ୍ରା।
ହେ ଭଗବାନ, ମୁଁ ଯଦି ଏଠି ତୁମକୁ କହିଦେବି ମୋର ଚାକିରିଟି ଚାଲିଯିବ। ଶୁଣ, ମୁଁ ହେଉଛି
ମ୍ୟାଡ଼ାମ, ବକ୍ରା କ'ଣ?
ଆବେ, ବକରା ନୁହଁ ବାବାରେ, ସେଟା ହେଉଛି ବକ୍ରି।
ବକ୍ରି?
ହଁ।
ବକ୍ରି କ'ଣ?
ଛେଳି କି ବକରି କହନ୍ତି ଜାଣିନ?
ଓ ହଁ, ଛେଳି ହିନ୍ଦୀ ବକ୍ରି, ହଁ ରେ।
ଟିକେ କହୁ କହୁ, ହଁ।
କୋଉଠି ଛେଳି ହିନ୍ଦୀ ବକ୍ରି ମାନେ ତ ବଙ୍କା, ବକ୍ରା, ବକ୍ରାସନ।
ତମ ହିନ୍ଦୀ ଟିଚରଙ୍କ ନାଁ କ'ଣ? ସେ ତ ଜମା ପଢ଼େଇ ଲକ୍ଷ୍ମୀପ୍ରିୟା, ଲକ୍ଷ୍ମୀପ୍ରିୟା ସାହୁ।
ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ। ସେ ନାକରେ ସବୁବେଳେ ପଢ଼େଇଲେ। ମୁଁ ତାପରେ ହିନ୍ଦୀଟା କ'ଣ କି, ସିଏ ଯଦି ଗୋଟି ଗୋଟି କରି ପଢ଼ାନ୍ତେ, ତୁମ आओ बैठ ଏମିତି କହିଲେ ମୁଁ ଜାଣିପାରିବି, ABCD ଭଳିଆ। ଆଉ ସିଏ ପୁରା ସ୍ପିଡରେ କହିବେ, ବେଟା क्या कर रहे हो, ଦେଖ ଇଏ क्या हो रहा है, କିଏ ବୁଝିବ କୁହନି?
ତମେ କ୍ଲାସ୍ ଆସିନ।
ହିନ୍ଦୀ ଗୀତ ଗାଇବାରୁ, 6ଟା ବରଯାତ୍ରୀରେ ପାନି ପାନି ଗୀତରେ ଡ୍ୟାନ୍ସ କରିବାରୁ ମୁଁ ଜାଣିପାରୁଛି ପାନି ମାନେ ପାଣି। ଆଉ ହିନ୍ଦୀ ଇଏ କ୍ଲାସ୍ ରୁମ୍ରେ କ'ଣ ଅଛି?
ତାମାନେ ତମେ ହିନ୍ଦୀ ଜମା ଜାଣିନ। ତମେ ଖାଲି ଗୋଟିଏ ଟ୍ରାନ୍ସଲେସନ୍ କଲ ହିନ୍ଦୀରେ। ବର୍ତ୍ତମାନ ମାଧ୍ୟମିକ ପରୀକ୍ଷା ଚାଲିଅଛି।
ବର୍ତ୍ତମାନ ମାଧ୍ୟମିକ ଚାଲ ରେ ଆଉ।
ଚାଲରେ।
କ'ଣ ଆଉ କ'ଣ କହିବି ଆଉ? ଆପଣ ଟିକେ ମୋତେ ନା ଚେଞ୍ଜ କରିଦିଅନ୍ତୁ ସାଂସ୍କ୍ରିଟ।
ଏବେ?
ଏଡ଼େ ବଡ଼ ଭୁଲ କଲି, ହୁସ୍, ବହୁତ ବଡ଼ ଭୁଲ।
ସେ କୋଶ୍ଚିନ୍ ଲିକ୍ ହେଲାଣି। ବର୍ତ୍ତମାନ ମୁଁ ଏଇ ସେଣ୍ଟରର ସୁପରିଟେଣ୍ଡେଣ୍ଟ, ବର୍ତ୍ତମାନ ମୋ ଜୀବନ ଖାଇଯିବେ ବର୍ତ୍ତମାନ ବୋର୍ଡ଼ ବାଲା, ମୁଁ ସସ୍ପେଣ୍ଡ ହେଇଯିବି। ତମେ ସେଟା କୋଉଠୁ ଆଣିଲ ଆଗେ ଲୁଚେଇ ଦେଲ।
କାହିଁକି? ଯିଏ ଲିକ୍ କଲା ତାକୁ ଧନ୍ୟବାଦ ନା ଆଉ।
ତମେ ଭିତରକୁ ଆଣିଛ, ମୁଁ ଏଇଠି ଦାୟିତ୍ୱରେ ଅଛି। ସେ ଗେଟ୍ ପାଖରେ ଏତେ ଚେକିଂ ହେଉଛି, ଏତେ ଲୋକ ଚେକିଂ କରୁଛନ୍ତି, ସେ କୁଆଡ଼େ ଗଲେ ସେ ପ୍ରତାପ ସାର୍?
ନା, ଏଇଟା କ'ଣ ଖରାପ କାମ? କୋଶ୍ଚିନ୍ଟା ଲିକ୍ ହେଲା, କେତେ କେତେ ଉପକାର ସେ ଲୋକଟି କଲା।
ଖରାପ କାମ ନୁହେଁ। ହେ ଭଗବାନ, ଚାକିରି ପଳେଇବ।
କେତେ ଉପକାର ହେଲା। କ'ଣ ପାଇଁ?
ତମକୁ ତ ସବୁ ପ୍ରକାର ସୁବିଧା ସରକାର ଯୋଗେଇ ଦଉଛନ୍ତି। କେମିତି ଲେଖିବ, ସର୍ଟ କୋଶ୍ଚିନ୍, ଡକା ଡକି ଭିତରେ କୁଆ କଇ ସବୁ ଚାଲିଛି, ମୁଁ କ'ଣ ଜାଣିପାରୁନି?
ମ୍ୟାଡ଼ାମ ଦେଖନ୍ତୁ, ଆମର ଏ ବର୍ଷ ଏ ସ୍କୁଲରେ ପଡ଼ିଛି। ଏ ସ୍କୁଲରେ ଯୋଉ ଆପଣଙ୍କର LED black board ଯୋଉ ଲାଗିଛି, ଯୋଉ ବ୍ଲାକ୍ ବୋର୍ଡ, ମୁଁ ମଧ୍ୟାହ୍ନରେ ଫିଲ୍ମ ପଡ଼ୁଛି ନା?
କ'ଣ ଏଇଟା କ'ଣ ଫିଲ୍ମ ହଲ୍?
ନା, ଆମେ ତ ମୁଁ ତ ଦେଖ।
ତମ ସ୍କୁଲ କୋଉଟା? ତମ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଏଠି ଫିଲ୍ମ ପଡ଼ିବ? ଏ କଥା ଆଉ କୋଉଠି କହିବନି। ଏଠି ପାଠ ପଢ଼ା ହେଉଛି। ସେ ସ୍ମାର୍ଟ ବୋର୍ଡ଼ ସରକାର ଲଗେଇଛନ୍ତି, ତା ଦେହରେ ବିଭିନ୍ନ ବିଷୟର ପାଠ ପଢ଼ା ହେଉଛି। ହିନ୍ଦୀ, ସାଂସ୍କ୍ରିଟ, ବିଜ୍ଞାନ, ଇଂରାଜୀ, ଗଣିତ, ସବୁ ସୂତ୍ର, ସବୁ ପାଠ କେମିତି ତାର ଉତ୍ତର କେମିତି ଲେଖା ହେବ, ମାସ ମାସ ଧରିକିରି ପିଲାମାନଙ୍କୁ ଶିକ୍ଷା ଦିଆହେଉଛି। ତମେ ସେଥିରେ ମନ ଦେଇକି ପାଠ ପଢ଼ିବନି? ହଁ, ତମର ଅବଜେକ୍ଟିଭ ଖାଲି ଗୋଲ ବୁଲେଇ ଦେଲେ ତମେ ପାସ୍ କରିବ। ହଁ, ଏଠି ଆସିକିରି ବାହାରେ ଛିଡ଼ା ହେଇଛ, ପୁଣି ଗୋଟା କପି କୋଶ୍ଚିନ୍ ଆଣି ସାରିଲଣି। ସେ କୋଶ୍ଚିନ୍ ଦିଆ ଆଗେ ମୁଁ ତାକୁ ଶୀଘ୍ର ନେଇକିରି କୋଉଠି ପୋଡ଼ି ଦିଏ, ନହେଲେ ମୋ ଚାକିରି ଯିବ, ତୁ ବି ବାପା ନିଜେ ମାନେ ଏକ୍ସପେଲ୍ ହବୁ।
ମୁଁ ତ ଆପଣ ଟିକେ ହେଲ୍ପ କରିବେ ନା, ଆପଣ ମୋ ଉପରେ ଘଣ୍ଟା ହେଲାଣି ଖେଚରେ।
କ'ଣ ହେଲ୍ପ କରିବି? ମୋ ଚାକିରି ଖାଇକିରି ମୁଁ ହେଲ୍ପ କରିବି?